ରାଜ୍ୟ ସରକାର ଜାରି କଲେ ଆଉ ଏକ ନୂଆ ଯୋଜନା। ଏନେଇ ଦେଖନ୍ତୁ, ନୋଟିଫିକେସନ୍ ମଧ୍ୟ ଜାରି କରିଦେଇଛନ୍ତି। ଦେଖନ୍ତୁ, ନୋଟିଫିକେସନରେ ଆସିଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ଛଅଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସରକାରଙ୍କ ସହ ଭାଗିଦାରୀରେ ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କ ସେବା ଉପଲବ୍ଧ କରାଇବେ। ଏହାଛଡ଼ା ଏହି ନୋଟିଫିକେସନରେ ଆହୁରି ବି ଅଛି, ଖାଲି ଆପଣ ଯଦି ସିଏସ୍ପି ପ୍ଲସ୍ ନେଉଛନ୍ତି, ଏଥିରେ ଆହୁରି କ'ଣ କ'ଣ ଆପଣ ବେନିଫିଟ୍ ମଧ୍ୟ ପାଇପାରିବେ। ଏନେଇ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ବା ନୋଟିଫିକେସନ୍ ଆସିଯାଇଛି, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ, I&PR department Odisha ଏନେଇ ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଜାରି କରିଛି। ରାଜ୍ୟର ବ୍ୟାଙ୍କିଂ ସୁବିଧା ନଥିବା ଗ୍ରାମ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଆଉଟଲେଟ୍ ଖୋଲାଯିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ନିରବିଚ୍ଛିନ୍ନ ବ୍ୟାଙ୍କିଂ ସେବା ତଥା ସରକାରଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଦିଆଯାଉଥିବା ପ୍ରତ୍ୟେକ ଲାଭ ହସ୍ତାନ୍ତର ଠିକ୍ ସମୟରେ ପ୍ରଦାନ କରିବା ନିମନ୍ତେ ଏହା ସହାୟକ ହେବ। SBI, PNB, Union Bank of India, Bank of India, UCO Bank ଏବଂ ବ୍ୟାଙ୍କ ଅଫ୍ ବରୋଦା ପ୍ରମୁଖ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏହିସବୁ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ପ୍ରଦାନ କରିବେ। ତେବେ ଚଳିତ ଆର୍ଥିକ ବର୍ଷ 2023-24ରେ ବ୍ୟାଙ୍କିଂ ସେବା ସୁବିଧା ନଥିବା ସମସ୍ତ ଗ୍ରାମ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ବ୍ୟାଙ୍କ ପ୍ଲସ୍ ସୁବିଧା ପ୍ରଦାନ କରାଯିବ। ତେବେ ସଞ୍ଚୟ ବ୍ୟାଙ୍କ ଖାତା, ନଗଦ ଉଠାଣ ସମେତ ପ୍ରାୟ ସମସ୍ତ ମୌଳିକ ବ୍ୟାଙ୍କିଂ ସେବାଗୁଡ଼ିକ ଏହି କେନ୍ଦ୍ରରେ ଉପଲବ୍ଧ ହେବ। ଏହାଛଡ଼ା ଏହାର ଯେଉଁ ନୋଟିଫିକେସନଟି ରହିଛି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଯାଇ ମଧ୍ୟ ଗୋଟି ଗୋଟି ଚେକ୍ କରିକି ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏମିତିରେ କି କ'ଣ ରହିଛି। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରୁଥିବା ସର୍ବତ୍ର ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରିବା ଅପରିହାର୍ଯ୍ୟ ହୋଇଛି। ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍ଥାୟୀ ବ୍ୟାଙ୍କ ନଥିବାରୁ ଜନସାଧାରଣଙ୍କୁ ନିରବିଚ୍ଛିନ୍ନ ବ୍ୟାଙ୍କ ସେବା ତଥା ସରକାରଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଦିଆଯାଉଥିବା ସେବା ଆବଶ୍ୟକ ହେଉଛି। ଏହାଛଡ଼ା ଏଥିରେ ଦେଖନ୍ତୁ, ଆପଣ କେଉଁ କେଉଁ ବ୍ୟାଙ୍କ ମିଳିପାରିବା ସହିତ ଯେମିତିକି ଦେଖନ୍ତୁ, ଆଉ ଅଧିକ କ'ଣ ଆପଣଙ୍କୁ ମିଳିପାରିବ। ସଞ୍ଚୟ ବ୍ୟାଙ୍କ ଜମା ଖାତା, ନଗଦ କାରବାର, ଟଙ୍କା ପଠାଇବା ସୁବିଧା, PMJJBY, PMSBY, APY enrolment, ନବୀକରଣ ଏବଂ ରକ୍ଷଣାବେକ୍ଷଣ, RDO ସ୍ଥାୟୀ ଜମା, ଆଧାର ସକ୍ଷମ ଦେୟ ବ୍ୟବସ୍ଥା, PPF ଖାତା ଖୋଲିବା, ଲିଡ୍ ଜେନେରେସନ୍, ସୁକନ୍ୟା ଯୋଜନା, ଭାରତ ବିଲ୍ ପେମେଣ୍ଟ ଯୋଜନା। ତ ଏମିତି ଆହୁରି ଅନ୍ୟାନ୍ୟ ସୁବିଧା ଯଦି ଆପଣ ଏ ସିଏସ୍ପି ପ୍ଲସ୍କୁ ନେଉଛନ୍ତି, ତାହେଲେ ଏ ସମସ୍ତ ସୁବିଧା ଆପଣ ନେଇକି ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଏବେ ଭାବୁଥିବେ, ଆମେ ଏଇ ସିଏସ୍ପି ପ୍ଲସ୍କୁ କେମିତି ନେବା? ତେବେ ଜାଣି ରଖନ୍ତୁ, ସରକାରଙ୍କ ଦ୍ୱାରା ଯେଉଁ ଏ ନୋଟିଫିକେସନ୍ ଜାରି ହୋଇଛି, ଏଥିରେ ମେନସନ୍ ନାହିଁ କେମିତି ନେଇପାରିବା ବୋଲି। ବୋଧେ ଖୁବ୍ ଶୀଘ୍ର ଏହାର ଆସିଯିବ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା, ଆପଣମାନେ ରେଜିଷ୍ଟ୍ରେସନ୍ କରିକି ଏହାକୁ ନେଇପାରିବେ। ତେବେ ଏଇ ନୋଟିଫିକେସନ୍କୁ ଦେଖିବା ପାଇଁ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ, ଆପଣ ଯାଇ ଚେକ୍ କରିଦିଅନ୍ତୁ।